ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ତାମଣି ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଯାହାର ନାଁ ହେଉଛି ଚିଣ୍ଟୁ ଟେକ୍ ୱାର୍ଲଡକୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ପ୍ରମିସ୍ କରିଥିଲି କି ଆମେ ଏ ଚ୍ୟାନେଲରେ କିଛିଟା ଟେକ୍ନିକାଲ ଭିଡ଼ିଓ ସହିତ ଏଜୁକେସନାଲ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। That's Y ଆମେ ଏଇ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓରେ ମ୍ୟାଥର ଗୋଟେ ବେସିକ୍ ଲେଭେଲର ମ୍ୟାଥ୍ ଆମେ ଅପଲୋଡ଼ କରିଥିଲୁ, ଯାହାର ନାଁ ଥିଲା କନସେପ୍ଟ ଅଫ୍ ନମ୍ବର ସିଷ୍ଟମ୍ ବିଷୟରେ। ଦେନ୍ ସେଥିପାଇଁ ଆମେ ଆଜି ଆଉ ଗୋଟେ ଏଜୁକେସନାଲ ଭିଡ଼ିଓକୁ ଅପଲୋଡ଼ କରିବାକୁ ଯାଉଛୁ, ଯେଉଁଟାକି ବେସିକ୍ ଲେଭେଲ୍ ମ୍ୟାଥର ଗୋଟେ ସେକେଣ୍ଡ ଭିଡ଼ିଓ, ଯାହାର ଟପିକ୍ର ନାଁ ହେଉଛି, ଆପଣମାନେ ଦେଖିପାରୁଥିବେ, କନସେପ୍ଟ of HCF and LCM ବିଷୟରେ। ତ ଆମେ ଆଜି HCF ବିଷୟରେ ଦେଖିବା, ଡିସ୍କସ୍ କରିବା ଆଣ୍ଡ LCM ବିଷୟରେ ବି ଡିସ୍କସ୍ କରିବା। ବଟ୍ ଯଦି ଏଇ ଭିଡ଼ିଓରେ ଟାଇମ୍ ହେବ ତ ଆମେ ବୋଥ୍ ଦୁଇଟାକୁ କମ୍ପ୍ଲିଟ୍ କରିବା, କଭର୍ କରିବା, ନହେଲେ ଆମେ ୟାକୁ ଫାର୍ଷ୍ଟ ପାର୍ଟ କରିକି ଏଥିରେ HCF ବିଷୟରେ ଡିସ୍କସ୍ କରିନେବା, ଦେନ୍ ପାର୍ଟ ଟୁରେ ଆମେ LCM ବିଷୟରେ ଦେଖିବା। ତ ଚାଲନ୍ତୁ ଡିସ୍କସ୍ କରିବା ପ୍ରଥମେ HCF ବିଷୟରେ। So what do mean by HCF? HCF, ତ HCF ର ଫୁଲ୍ ଫର୍ମ କ'ଣ ବା HCF ର ମିନିଂ କ'ଣ ଆମେ ଦେଖିବା। ନା H for ହେଉଛି ଆପଣଙ୍କର highest, C for common and F for factors. ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷକୁ ଦେଖିବା। ହାଇଏଷ୍ଟ ମିନିଂ କ'ଣ, ସି ଫର୍ କମନ୍ର ଏଥିରେ ମିନିଂ କ'ଣ ଆଣ୍ଡ ଏଫ୍ ଫର୍ ଫ୍ୟାକ୍ଟର୍ସର ମିନିଂ କ'ଣ। ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ନମ୍ବର ସିଷ୍ଟମ୍ ଡିସ୍କସ୍ କରିଥିଲେ, ସେ ନମ୍ବର ସିଷ୍ଟମ୍ରେ ମୁଁ ଆପଣଙ୍କୁ ଫ୍ୟାକ୍ଟର ବିଷୟରେ ଅଲରେଡ଼ି ଡିସ୍କସ୍ କରିଥିଲି ବା ବୁଝେଇଥିଲି। ସେଠି ଗୋଟେ ଆମର ଦୁଇଟା ନମ୍ବର ଥିଲା, ଗୋଟେ prime number and composite number. Prime ନମ୍ବରରେ ମୁଁ କହିଥିଲି ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, the number which has only two factors, that is one and the number itself. ତ ସେଠି ଆମେ ଫ୍ୟାକ୍ଟର ବିଷୟରେ ଡିସ୍କସ୍ କରିଥିଲୁ, ଫ୍ୟାକ୍ଟର କ'ଣ। ଫିର୍ ବି ଆମେ ଆଜି ଏ ଭିଡ଼ିଓରେ ଆଉ ଥରେ ଫ୍ୟାକ୍ଟର ବିଷୟରେ ଡିସ୍କସ୍ କରିବା ଆଣ୍ଡ ଦେଖିବା HCF ର ଫୁଲ୍ ଫର୍ମରେ ଯେଉଁ ଅଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ଟୋଟାଲ ଏଠି ତିନିଟା ଅଙ୍କ ଲେଟରର ଯେଉଁ ଆମର ଫୁଲ୍ ଫର୍ମ ଦିଆଯାଇଛି, highest common, S C, S for highest, C for common and F for factor. ତ ଏଇ ତିନିଟାଙ୍କର ମିନିଂ ଏଥିରେ କ'ଣ ରହିଛି ଆଉ କ'ଣ ଇଏ ଇଣ୍ଡିକେଟ୍, କାହାକୁ ଇଣ୍ଡିକେଟ୍ କରୁଛି, ତ ଆମେ ତାକୁ ଦେଖିବା। ଫାର୍ଷ୍ଟ ୟାକୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ HCF and LCM ର କନସେପ୍ଟକୁ ଡିସ୍କସ୍ କଲାବେଳେ ବା ଛୋଟ ପିଲାଙ୍କୁ ବୁଝେଇଲା ବେଳେ ଏଠି ଟିଚର୍ସ ମାନଙ୍କର କିଛିଟା ରେସ୍ପନ୍ସିବିଲିଟି ରହୁଛି ଯେ ଯେହେତୁ ପିଲାମାନେ HCF and LCM ର କନସେପ୍ଟ ଜାଣିନଥାନ୍ତି, ସେମାନେ ଜିରୋ ଲେଭେଲରୁ ଷ୍ଟାର୍ଟ କରିଥାନ୍ତି, ତ ସେଥିପାଇଁ ଆମର ରେସ୍ପନ୍ସିବିଲିଟି ହେଉଛି ଆଜ୍ ଏ ଟିଚର ହିସାବରେ ପିଲାଙ୍କୁ ଡିପ୍ଲି ବେସିକ୍ ଲେଭେଲରୁ ତାଙ୍କୁ ବୁଝେଇବାର ଅଛି ଯେ ନାଇଁ କି ଡାଇରେକ୍ଟ ଏମିତି ତ ପିଲା ଏମିତି ଟିଚର ଅଛନ୍ତି ବୁଝେଇଦେବେ ଡାଇରେକ୍ଟ HCF and LCM ର ଡାଇରେକ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବୁଝେଇଦେବେ। ଅଲଗା ବହୁତ ସାରା ମେଥଡ଼ ବି ଅଛି, ସେମାନଙ୍କୁ ଡାଇରେକ୍ଟ HCF କେମିତି ବାହାରେ ଆଉ LCM କେମିତି ବାହାରେ ବୁଝେଇ ଦେଇପାରିବେ। କିନ୍ତୁ ସେମାନେ ମେଥଡ଼ ଜାଣିନେବେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଜାଣିନେବେ, ଲଙ୍ଗ ଡିଭିଜନ ମେଥଡ଼ ଜାଣିନେବେ, ବଟ୍ ମେଥଡ଼ ଜାଣିବେ କିନ୍ତୁ କନସେପ୍ଟକୁ ବୁଝିପାରିବେନି ସେମାନେ। ଆକ୍ଚୁଆଲି HCF ର ଫୁଲ୍ କନସେପ୍ଟ କ'ଣ, ହଁ, ଡିପ୍ ଲେଭେଲରେ ତାର କନସେପ୍ଟ କ'ଣ, LCM ର କନସେପ୍ଟ କ'ଣ। ତ ସେଥିପାଇଁ ଆମକୁ ଯଦି କାହାକୁ ବେସିକ୍ ଲେଭେଲରୁ ବୁଝେଇବାର ଅଛି, ତ ସେମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ବୁଝେଇବାର ଅଛି ଯେ ଏଠି HCF ର ଫୁଲ୍ ଫର୍ମରେ H means highest, C for common and F for factor. ତ ଏଠି ଏ ତିନିଟାଙ୍କ ୱାର୍ଡ଼ର ମିନିଂ HCF ର କ'ଣ ଆଣ୍ଡ କେମିତି ଇଏ କାମ କରୁଛି ମ୍ୟାଥରେ, ତାକୁ ଆମେ ବେସିକ୍ ଲେଭେଲରେ, ଡିପ୍ ଲେଭେଲରେ ବୁଝିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ବୁଝିବା HCF ମାନେ କ'ଣ। ଦେଖନ୍ତୁ, ଫାର୍ଷ୍ଟ ଆମେ ବୁଝିବାକୁ ପଡ଼ିବ ଏଠି ଫ୍ୟାକ୍ଟର ମିନ୍ସ କ'ଣ। ଫ୍ୟାକ୍ଟର ମାନେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଯଦି ଆମେ କୌଣସି ନମ୍ବରର ଫ୍ୟାକ୍ଟର କାଢ଼ିବାକୁ କହିବା, ତାହେଲେ ଆମେ ସେଇ ନମ୍ବରଟା କେଉଁ କେଉଁ ଟେବୁଲରେ ବା କେଉଁ କେଉଁ ପଣିକିଆରେ ଆସୁଛି ଆମେ ତାକୁ ଚେକ୍ କରିବା, ଯେମିତିକି ମୁଁ ନମ୍ବର ସିଷ୍ଟମରେ କହିଥିଲି। ଫିର୍ ବି ଆମେ ଆଉଥରେ ଦେଖି ନେଉଛେ ଯେ ଯଦି ଏଠି ମୁଁ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? ଫ୍ୟାକ୍ଟର। ତ ଫ୍ୟାକ୍ଟରକୁ ଆମେ ଆଗ ଡିସ୍କସ୍ କରିବା। ମୁଁ କହିଥିଲି ଯେକୌଣସି ନମ୍ବର ଫ୍ୟାକ୍ଟର ଯଦି କାଢ଼ିବା, ସପୋଜ ମୁଁ ଏଠି ଫ୍ୟାକ୍ଟର କାଢ଼ୁଛି, ଫ୍ୟାକ୍ଟର୍ସ ଅଫ୍ 4, ଫୋର୍ର ଫ୍ୟାକ୍ଟର ମୁଁ କାଢ଼ିବାକୁ ଯାଉଛି। ତ ଫୋର୍ର ଫ୍ୟାକ୍ଟର ବା ଯେକୌଣସି ନମ୍ବର ଫ୍ୟାକ୍ଟର କାଢ଼ିବାକୁ କହିଲେ ଆପଣ କ'ଣ କରିବେ ନା ପ୍ରଥମେ ସେଇ ନମ୍ବରଟା କେଉଁ କେଉଁ ଟେବୁଲରେ ବା କେଉଁ କେଉଁ ପଣିକିଆରେ ଆସୁଛି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଆମେ ଚେକ୍ କରିବା ଫୋର୍ଟା କେଉଁ କେଉଁ ଟେବୁଲରେ ଆସୁଛି। ଟେବୁଲ ଆମର ୱାନ୍, ଟେବୁଲ ୱାନ୍ରୁ ଚେକ୍ କରିବା। ୱାନ୍ ଟେବୁଲରେ ତ ଫୋର୍ ଅଛି, ୱାନ୍ ଫୋର୍ ଜେ ୱାନ୍। ମୁଁ କହିଥିଲି one is the factor of every number, ତ ଆପଣ ଆଖି ବନ୍ଦ କରିକି ବି ୱାନ୍କୁ ଲେଖିପାରିବେ ସବୁ ନମ୍ବର ଫ୍ୟାକ୍ଟରରେ। ତ ୱାନ୍ ଆସିଲା। ତା ଦେନ୍ ଟୁ ଟେବୁଲରେ ଫୋର୍ ଅଛି ନା ନାହିଁ? ତ ଟୁ ୱାନ୍ ଜେ ଟୁ, ଟୁ ଟୁ ଜେ ଫୋର୍, ତ ଟୁ ଟେବୁଲରେ ବି ଫୋର୍ ଅଛି, ଟୁ ଆସିଲା। ଥ୍ରୀ ଟେବୁଲରେ ଫୋର୍ ଅଛି ନା ନାହିଁ ଚେକ୍ କରନ୍ତୁ। ଥ୍ରୀ ୱାନ୍ ଜେ ଥ୍ରୀ, ଥ୍ରୀ ଟୁ ଜେ ସିକ୍ସ ହେଇଯାଉଛି। ତ ଆମକୁ ଫୋର୍ ଦରକାର, ଆମର ସିକ୍ସ ଆଡ଼େ ଯାଇକି ଲାଭ ନାହିଁ। ତ ଆମକୁ ଆମର ଥ୍ରୀ ଟେବୁଲ ଯେହେତୁ ଫୋର୍ ନାହିଁ, ତ ଆମେ ଏଠି ଥ୍ରୀ ଲେଖିବାନି। ଦେନ୍ ଚେକ୍ କରିବା କେଉଁ ନମ୍ବର, ଫୋର୍ ଟେବୁଲ। ତ ଫୋର୍ ଟେବୁଲରେ ଅବଭିୟସଲି ଫୋର୍ ଅଛି। ତ ଆମେ କହିପାରିବା ଯେ ଫ୍ୟାକ୍ଟର୍ସ ଅଫ୍ ଫୋର୍ ଆମର କ'ଣ କ'ଣ ଆସିଲା ନା one, two and four. And ଆଉ ଗୋଟେ ଜିନିଷ, ଆମେ ଫାଇଭ୍ ଟେବୁଲକୁ ଯାଇପାରିବାନି, କାହିଁକି ନା ଆମକୁ ଦରକାର ଫୋର୍ର ଫ୍ୟାକ୍ଟର, ନା କି ତାଠୁ ଅଧିକ ନମ୍ବର ଫ୍ୟାକ୍ଟର। ତ ଆମେ ଯଦି 4 ଫ୍ୟାକ୍ଟର ଦରକାର, ଆମେ 5 ଟେବୁଲ୍ କାହିଁ ଯିବା? ତ ଆମର ତ କିଛି ଲାଭ ନାହିଁ ନା ଆଗକୁ ଯାଇକି। ତ ଜାଣିପାରିଲେ ଫ୍ୟାକ୍ଟର୍ସ ମାନେ କ'ଣ ବା ଫ୍ୟାକ୍ଟର୍ସ କୁ ଆମେ ଓଡ଼ିଆରେ କେଉଁ ଗୁଣନୀୟକ। ତ ଫ୍ୟାକ୍ଟର୍ସ କେମିତି କାଢ଼ିବା ନା ଯେକୌଣସି ନମ୍ବର ଫ୍ୟାକ୍ଟର କାଢ଼ିବାକୁ ହେଲେ ଆମେ କ'ଣ କରିବା ନା ସେଇ ନମ୍ବରଟା କେଉଁ କେଉଁ ଟେବୁଲରେ ଅଛି ସେଇ ତାକୁ ଆମେ ଚେକ୍ କରିବା ଏବଂ ସେଇ ଟେବୁଲର ନମ୍ବରକୁ ଆମେ ଏଠି ଲେଖିଦେବା, ବୁଝିଲା? ତ ଇଏ ଗଲା ଆମର ଫ୍ୟାକ୍ଟର୍ସର ମିନିଂ। ଦେନ୍ ତାପରେ ଆମେ ବୁଝିବା କମନ୍ ମାନେ କ'ଣ ଆଉ ହାଇଏଷ୍ଟ ମାନେ କ'ଣ। ଏଇ ଦୁଇଟା ନମ୍ବରକୁ, ଏଇ ଦୁଇଟା ସରି, ଏଇ ଦୁଇଟା ୱାର୍ଡ଼କୁ ବୁଝିବା ପୂର୍ବରୁ ଆମକୁ ଗୋଟେ ଜିନିଷ ଜାଣିବାର ଅଛି ଯେ ଏଠି ହାଇଏଷ୍ଟ ଲେଖା ହେଇଛି ଆଣ୍ଡ କମନ୍ ଲେଖା ହେଇଛି। ତ ହାଇଏଷ୍ଟ ମିନ୍ କ'ଣ? ହାଇଏଷ୍ଟ ମାନେ ସବୁଠୁ ବଡ଼ ବା ଯେଉଁଟାକୁ ଆମେ ସବୁଠୁ ଉଚ୍ଚା ଅଧିକ ଉପରେ ରଖୁ, ବୁଝିଲା? ତ ଯଦି ଗୋଟେ ଜିନିଷକୁ ଆମେ ଅଧିକ ଉପରେ ବୋଲି କେତେବେଳେ କହିବା? ଯେତେବେଳେ ଆମେ କମ୍ପାରିଜନ୍ କରୁ ଦୁଇଟା ପିଲାଙ୍କ ଭିତରେ, ମୁଁ ଯଦି ତାଙ୍କ ପିଲାଙ୍କ ଭିତରେ ତାଙ୍କର ହାଇଟ୍କୁ କମ୍ପେୟାର କରିବି, ସେଥିରେ ମୁଁ କହିପାରିବି ଯେ ଦୁଇଟା ପିଲାଙ୍କ ଭିତରେ ହାଇଏଷ୍ଟ ଡେଙ୍ଗା କିଏ କି ଗେଡ଼ା କିଏ। ଯଦି ଯେଉଁ ଗୋଟେ ପିଲାଙ୍କୁ ଆଣିକି ଛିଡ଼ା କରିବି, ତ ସେଠି ତ ମୁଁ କମ୍ପେୟାର କରିପାରିବିନି ନା। ତ ସେଥିପାଇଁ ଯେତେବେଳେ କମ୍ପାରିଜନ୍ର କେସ୍ ଆସେ, ସେଠି ଆମେ କହିପାରିବୁ ହାଇଏଷ୍ଟ କିଏ, ଲୋଏଷ୍ଟ କିଏ, ବୁଝିଲା କି, ଲିଷ୍ଟ କିଏ ଆଉ ସବୁଠୁ ହାଇଏଷ୍ଟ କିଏ। ତ ସେଥିପାଇଁ ହାଇଏଷ୍ଟ ଆଣ୍ଡ କମନ୍ର ଯେହେତୁ ୱାର୍ଡ଼ ଆସିଛି, ତ ଆମେ କ'ଣ କରିବା? ଦୁଇଟା ନମ୍ବର ଭିତରେ ଆମକୁ କମ୍ପାରିଜନ୍ କରିବାକୁ ପଡ଼ିବ, ନା କି କେବଳ ଗୋଟେ ନମ୍ବରକୁ ନେଲେ ଆମେ କମ୍ପେୟାର କରିପାରିବା। ତ ଏଠି HCF କାଢ଼ିବାକୁ ହେଲେ ଦୁଇଟା ନମ୍ବରକୁ ଆମେ କମ୍ପେୟାର କରିବାକୁ ପଡ଼ିବ। ସେଥିପାଇଁ ଆମେ କୁହାଯାଏ ଯେ find out the HCF of this and this number. ଯେକୌଣସି ନମ୍ବର ଦୁଇଟା ଦେଇଥିବ, ସେ ଦୁଇଟାଙ୍କ ନମ୍ବର ଭିତରୁ ଆପଣଙ୍କୁ ଗୋଟେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବାକୁ ପଡ଼ିବ। ୟାର ମିନିଂ ଦେଖନ୍ତୁ କେମିତି କ'ଣ। ଦେଖନ୍ତୁ, ଫ୍ୟାକ୍ଟର ମୁଁ ଏଠି ଦୁଇଟା ନମ୍ବରକୁ ଆପଣଙ୍କୁ କମ୍ପେୟାର କରି ଦେଖେଇବି ଯେ ଦୁଇଟାଙ୍କ ନମ୍ବର ଫ୍ୟାକ୍ଟର କାଢ଼ିବି, ସେ ଦୁଇଟା ନମ୍ବର ଭିତରେ କମନ୍ କିଏ ଅଛି, ଦେନ୍ ସେ କମନ୍ ମାନଙ୍କ ଭିତରୁ କିଏ ହାଇଏଷ୍ଟ କିଏ ଅଛି। ତ ଆମେ ଆଗ ଦୁଇଟା ନମ୍ବର ଫ୍ୟାକ୍ଟର କାଢ଼ିବା, ଦେନ୍ ତା ଭିତରେ କମନ୍ କିଏ ଚେକ୍ କରିବା, ତାପରେ ହାଇଏଷ୍ଟ ଚେକ୍ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦୁଇଟା ନମ୍ବରର ଫ୍ୟାକ୍ଟର କାଢ଼ିକି ଆଗ ଦେଖାଉଛି। ସୋ ଗାଇଜ୍, ଚାଲନ୍ତୁ ଏବେ ଦେଖିବା ବ୍ଲାକବୋର୍ଡ଼ରେ କ'ଣ ଲେଖା ହେଇଛି ନା ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ଯେ find out the HCF of 4 and 10. ତ ମୁଁ କହିଥିଲି ଯେହେତୁ ଆମକୁ ଦୁଇଟା ନମ୍ବର ନେବାକୁ ପଡ଼ିବ କମ୍ପାରିଜନ୍ କରିବା ପାଇଁ ହେଲେ, ସେ ଦୁଇଟା ନମ୍ବର ନେଲେ ହିଁ ଆମେ କମ୍ପେୟାର କରିବା ହାଇଏଷ୍ଟ କିଏ ଆଣ୍ଡ ତାଙ୍କ ଭିତରେ କମନ୍ କିଏ। Common means the number which are occurring, the same number which are occurring in both the factors. ତ ଯେଉଁ କମନ୍ ନମ୍ବରଟା ଆମର ଦୁଇଟା ଫ୍ୟାକ୍ଟର୍ସ ମାନଙ୍କ ଭିତରେ ବାହାରିବ, ତାକୁ ଆମେ ଦେଖିବା, ଦେନ୍ ତାଙ୍କ ଭିତରୁ ହାଇଏଷ୍ଟ କିଏ କାଢ଼ିବା। ତ ଚାଲନ୍ତୁ ପୁରା ଡିପ୍ଲି ଦେଖିବା, 4 ଆଣ୍ଡ 10 ଭିତରେ ତାର HCF କିଏ କାଢ଼ିବା, ସେଇଥିରୁ ଆମେ ବୁଝିବା ଯେ ଆକ୍ଚୁଆଲି ହାଇଏଷ୍ଟ ଆଣ୍ଡ କମନ୍ ର ମିନିଂ କ'ଣ, ଏଥିରେ କେମିତି ସେ କାମ କରୁଛି। ଆମେ ଅଲରେଡ଼ି ଫ୍ୟାକ୍ଟର୍ସ ବିଷୟରେ ଡିସ୍କସ୍ କରିସାରିଛୁ। ଦେଖନ୍ତୁ, ଫ୍ୟାକ୍ଟର୍ସ ଅଫ୍, ସେ ପଚାରିଛି HCF of 4 and 10 କାଢ଼ିବାକୁ, 4 ଆଣ୍ଡ 10 ଭିତରେ HCF କିଏ। ତ ଆମକୁ ପ୍ରଥମେ ମୁଁ କହିଥିଲି HCF କାଢ଼ିବାକୁ ହେଲେ ଆମେ ପ୍ରଥମେ ଫ୍ୟାକ୍ଟର୍ସକୁ ଡିସ୍କସ୍ କରିବାକୁ ପଡ଼ିବ, ଫ୍ୟାକ୍ଟର୍ସକୁ ବାହାର କରିବାକୁ ପଡ଼ିବ। ତ ଯେହେତୁ ଆମେ କମ୍ପାରିଜନ୍ କରୁଛୁ, ଆମେ ଦୁଇଟା ନମ୍ବର ଭିତରେ ଦୁଇଟା ନମ୍ବର ଆଗ ଫ୍ୟାକ୍ଟର୍ସ କାଢ଼ିବାକୁ ପଡ଼ିବ। ଯେହେତୁ ସେ ଦୁଇଟା ନମ୍ବର ଦେଇଛି 4 ଆଣ୍ଡ 10, that's Y ଆମେ ଫ୍ୟାକ୍ଟର୍ସ ଅଫ୍ 4 ଆଗ କାଢ଼ିଲେ। ଆପଣଙ୍କୁ ଅଲରେଡ଼ି କହିସାରିଛି ଫ୍ୟାକ୍ଟର୍ସ କେମିତି କରାଯାଏ। ତ 4 ଫ୍ୟାକ୍ଟର ମାନେ ଆମେ ଦେଖିବା 4ଟା କେଉଁ କେଉଁ ଟେବୁଲରେ ଆସୁଛି। ଅଲରେଡ଼ି ଆମେ 4 ଫ୍ୟାକ୍ଟର କାଢ଼ି ସାରିଥିଲେ, 1, 2 ଆଣ୍ଡ 4। ଦେନ୍ 10 ଯେହେତୁ ଅଛି, ଆମେ 10ର ଫ୍ୟାକ୍ଟର ବି କାଢ଼ିବା, ଫ୍ୟାକ୍ଟର୍ସ ଅଫ୍ 10। ତ 10ର ଫ୍ୟାକ୍ଟର କିଏ କିଏ, କେଉଁ କେଉଁ ଟେବୁଲରେ 10 ଆସୁଛି ନା 1 ଟେବୁଲରେ ଆସୁଛି, 2ରେ ବି ଆସୁଛି, 3 4ରେ ନାହିଁ, ତାପରେ 5ରେ ଆସୁଛି, ଦେନ୍ 10ରେ ଆସୁଛି। ତ ଆମେ ଅବିକା ଦୁଇଟାଙ୍କ ନମ୍ବରର ଫ୍ୟାକ୍ଟର୍ସ କାଢ଼ି ଦେଇ ସାରିଲେ। ଫାର୍ଷ୍ଟ ଷ୍ଟେପ୍ରେ ଆମେ, ଗୋଟେ ମିନିଟ୍, ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲୁ ନା ଫ୍ୟାକ୍ଟର୍ସଟା କାଢ଼ିଦେଲୁ। ଅବିକା ଆମର କାମ କ'ଣ? ଅବିକା କମନ୍ ଚେକ୍ କରିବା। ଏଇ ଦୁଇଟାଙ୍କ ନମ୍ବରର ଯେଉଁ ଫ୍ୟାକ୍ଟର୍ସ ଆମେ କାଢ଼ିଛୁ, ସେ ଫ୍ୟାକ୍ଟର ମାନଙ୍କ ଭିତରେ କମନ୍ କିଏ? କମନ୍ ମାନେ କ'ଣ ନା the number which are occurring in both the cases, both the numbers. ଯେଉଁ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ଆମେ ବାହାର କରିଛେ, ସେ ଦୁଇଟାଙ୍କ ଫ୍ୟାକ୍ଟର୍ସ ଭିତରେ, ମାନେ 4 ଫ୍ୟାକ୍ଟର୍ସ ଆଣ୍ଡ 10ର ଫ୍ୟାକ୍ଟର୍ସ ମାନଙ୍କ ଭିତରେ କେଉଁ କେଉଁ ସଂଖ୍ୟା ଏମିତି ଅଛନ୍ତି ଯେଉଁଟା ଏଥିରେ ବି ଅଛି ଆଣ୍ଡ ଏଥିରେ ବି ଅଛି, ଚେକ୍ କରିବା। ଦେଖନ୍ତୁ, ଫାର୍ଷ୍ଟ 1 ଅଛି ଆଣ୍ଡ 1 ବି ଆସିଛି, ଏଠି ବି 1 ଅଛି। 1 ତ ସବୁବେଳେ ସମସ୍ତ ଫ୍ୟାକ୍ଟରର ଫାର୍ଷ୍ଟରେ ଆସିବ ହିଁ ଆସିବ। ତ 1 ଆସିଲା ଗୋଟେ, ମୁଁ ଏଠି ଗୋଲ ବୁଲେଇଲି, ଦେନ୍ ଆଉ ଗୋଟେ 1 ଆସିଲା। ହଁ, ଦେନ୍ 2 ଅଛି ଏଠି 4 ଫ୍ୟାକ୍ଟରରେ ଆଣ୍ଡ 10ର ଫ୍ୟାକ୍ଟର ବି 2 ଅଛି, ତ 2 ବି ଏଠି ଆସିଲା ଆଣ୍ଡ ଏଗେନ୍ 2 ଏଠି ଆସିଲା। ତ ଯେହେତୁ ଦୁଇଟାଙ୍କ ଭିତରେ କମନ୍ ଅଛି, ଆମେ ତାକୁ ରାଉଣ୍ଡ ବା ସର୍କଲ୍ କରିନେଲେ। ଆଚ୍ଛା, 4 ଅଛି ଏଠି, ଅଛି କି? 4ରେ ସିନା 4 ଅଛି, ଏଠି 4 ଅଛି କି ନାହିଁ? ତାପରେ ଆଉ କିଛି ନାହିଁ ଏଠି, ଆଉ ଇଆଡ଼େ କିଛି ହେଇପାରିବ ନାହିଁ। ତ ଆମେ କେତେଟା ନମ୍ବର କମନ୍ ପାଇଲୁ? ଦୁଇଟା ନମ୍ବର, 1 ଗୋଟେ, 2 ଗୋଟେ। ଏଥିରେ ବି 1 2 ଅଛି, ଏଥିରେ ବି 1 ଆଣ୍ଡ 2 ଅଛି। 4 ଫ୍ୟାକ୍ଟରରେ 1 ଆଣ୍ଡ 2 ଅଛି, 10ର ଫ୍ୟାକ୍ଟରରେ ମଧ୍ୟ 1 ଆଣ୍ଡ 2 ଅଛି। ତ ଆମେ ଲେଖିଦେବା କମନ୍। କମନ୍ କ'ଣ କ'ଣ ପାଇଲୁ? Common factors, common Common factors. Common factor ଆମେ କ'ଣ କ'ଣ ପାଇଲେ? 1 2, ଏଥିରେ ବି 1 2, ତ ଆମେ ଲେଖିଦେବା 1 ଆଣ୍ଡ 2 ଆମେ ପାଇଲେ କମନ୍। ଦେନ୍ କମନ୍ର କାମ ବି ଆମର ସରିଗଲା, ଫ୍ୟାକ୍ଟର କାମ ସରିଗଲା, ଅଲରେଡ଼ି ଫ୍ୟାକ୍ଟର କାଟିଥିଲେ, କମନ୍ର କାମ ସରିଗଲା। ଏବେ ନେକ୍ସଟ ଷ୍ଟେପ୍ ହେଉଛି ହାଇଏଷ୍ଟ। ହାଇଏଷ୍ଟ ମାନେ ସବୁଠୁ ବଡ଼ କିଏ? ତ ଆପଣମାନେ ଦେଖିପାରୁଥିବେ କମନ୍ ଫ୍ୟାକ୍ଟର୍ସ କାଢ଼ି ସାରିଲା ପରେ ଆମର ଦୁଇଟା କମନ୍ ଫ୍ୟାକ୍ଟର ବାହାରିଲା 1 ଆଣ୍ଡ 2। ତ ଅବିକା ଆମର କାମ ହେଉଛି ଏଇ ଦୁଇଟା ନମ୍ବର ଭିତରେ ହାଇଏଷ୍ଟ ନମ୍ବର କିଏ ଆମେ ଚେକ୍ କରିବା। ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରୁଛନ୍ତି 1 ଆଣ୍ଡ 2 ଭିତରେ ହାଇଏଷ୍ଟ କିଏ? 2 ହିଁ ହାଇଏଷ୍ଟ। ତ ହାଇଏଷ୍ଟ କିଏ ହେବ ନା, ତ ଅବିକା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆମର ଆସିଲା 2। ତ ଆମେ କହିପାରିବା ଆମର ଆନ୍ସର ଏଠି ଲେଖିପାରିବା ଯେ HCF of 4 and 10 is equal to ଆମର 2 ହେଲା ନା ନାହିଁ? କାରଣ ଆମର ଏଇଠି ଅଲରେଡ଼ି କୋଶ୍ଚିନ୍ ଯେଉଁ ଆନ୍ସର ବାହାରିଗଲା, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆମର କାଢ଼ିବା ଥିଲା, ଆମର ପଚାରିଛି HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ପଚାରିଥିଲା, 4 ଆଉ 10 ଭିତରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ ନା ଆମର ଏଇଠି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାରିଲା 2। I Hope ଆପଣମାନେ ବୁଝିପାରିଥିବେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କେମିତି କରାଯାଏ, ତାର ଡିପଲି ତାର ମିନିଂ କ'ଣ, କନସେପ୍ଟ କ'ଣ। ହଁ, ତାର ଏସ୍ ଷ୍ଟାଣ୍ଡ ଫର୍ ଆମର ଥିଲା, ତାର ଫୁଲ୍ ଫର୍ମ ଯଦି ଆମେ ଦେଖିବା, S stand for highest, C for common and F for factor. ତ ଆମେ କେମିତି HCF ଦୁଇଟା ନମ୍ବର ଭିତରେ କାଢ଼ିବା ତ ଆପଣମାନେ ବୁଝିସାରିଥିବେ। ତ ଫ୍ୟାକ୍ଟର୍ସକୁ ଆମେ ଆଗ ଦେଖିବା, ଫ୍ୟାକ୍ଟର୍ସ ଦୁଇଟା ନମ୍ବର ଫ୍ୟାକ୍ଟର୍ସ କାଢ଼ିବା, ଦେନ୍ ସେଇ ଦୁଇଟା ନମ୍ବର ଫ୍ୟାକ୍ଟର ଭିତରେ କମନ୍ କେଉଁ କେଉଁ ସଂଖ୍ୟା ଅଛନ୍ତି ବା କେଉଁ କେଉଁ ନମ୍ବର ଅଛନ୍ତି ଆମେ ତାକୁ ଆଗ ଦେଖିବା। ଚେକ୍ କରିସାରିଲା ପରେ ତାକୁ ସର୍କଲ୍ କରିବା, ସର୍କଲ୍ କଲା ପରେ କମନ୍ ଫ୍ୟାକ୍ଟର ଯାହା ଯାହା ବାହାରିବ ସେଠି ଲେଖିକି ଆମେ ଲେଖିଦେବା କମନ୍ ଫ୍ୟାକ୍ଟର ଗୁଡ଼ା। ଦେନ୍ ଲାଷ୍ଟରେ କାମ ଆସୁଛି ହାଇଏଷ୍ଟ। ତ ହାଇଏଷ୍ଟ ନମ୍ବର ଯେଉଁଟା ଏଇ ଦୁଇଟା କମନ୍ ନମ୍ବର ଯେତିକି ସବୁ ବାହାରିଥିବେ ତାଙ୍କ ଭିତରୁ ଯେଉଁଟା ହାଇଏଷ୍ଟ ନମ୍ବର ଥିବ ଆମେ ତାକୁ ହିଁ ଲେଖିଦେବା। ସେମିତି ଚାଲନ୍ତୁ ଆଉ ଦୁଇଟା ନମ୍ବର ଭିତରେ ଆମେ HCF check କରିବା ଯେ ସେଇ ଦୁଇଟା ନମ୍ବର ଭିତରେ HCF କେମିତି, ଆପଣ ତ ବାହାର ଜାଣିଗଲେ କେମିତି ବାହାରେ, କିନ୍ତୁ HCF ଆଉ ଦୁଇଟା ନମ୍ବର ଚେକ୍ କରିବା କ'ଣ ବାହାରୁଛି। ଚାଲନ୍ତୁ ଦେଖିବା ଆଉ ଦୁଇଟା ନମ୍ବର ଭିତରେ HCF। ସୋ ଗାଇସ୍, ଚାଲନ୍ତୁ ଡିସ୍କସ୍ କରିବା ବା ଦେଖିବା HCF of ଆଉ ଦୁଇଟା ନମ୍ବରର HCF of 6 and 12। ଆମେ ୟା ପୂର୍ବରୁ 4 and 10 ର ଚେକ୍ କରୁଥିଲୁ, ନା ଆମେ ଚେକ୍ କରିବା HCF of 6 and 12। 6 and 12 ଭିତରେ HCF କେତେ ବାହାରୁଛି ବା କେଉଁ ନମ୍ବର ବାହାରୁଛି ସେଇଟା ଚେକ୍ କରିବା। ତ HCF କାଢ଼ିବାକୁ ଗଲେ ମୁଁ ଯେହେତୁ ପ୍ରଥମେ କହିଥିଲି ଆଗ ଫ୍ୟାକ୍ଟର ବାହାର କରିବା, ତ ଆଗ 6ର ଫ୍ୟାକ୍ଟର ଆଣ୍ଡ 12ର ଫ୍ୟାକ୍ଟର ବାହାର କରିବା। ତ କେମିତି ଫ୍ୟାକ୍ଟର କରାଯାଏ ଆପଣମାନେ ଜାଣିଛନ୍ତି। ତ ଆମେ ଆଉ ଥରେ ଏଠି 6ର ଫ୍ୟାକ୍ଟର କାଢ଼ିବା। 6 କେଉଁ କେଉଁ ଟେବୁଲରେ ଆସୁଛି ସେଇ ଟେବୁଲର ନମ୍ବରକୁ ଲେଖିବା। 1 ତ ସବୁ ନମ୍ବର ଗୋଟେ ଗୋଟେ ଫ୍ୟାକ୍ଟର ଆମେ ଜାଣିଛେ, ସେଥିପାଇଁ 1 ଲେଖା ହେଲା। 2 ଟେବୁଲରେ 6 ଆସୁଛି, ୟେସ୍, 2 ଟେବୁଲରେ 6 ଆସୁଛି, 2 3 ଯା 6। ଦେନ୍ 3 ଟେବୁଲରେ 6 ଆସୁଛି, ୟେସ୍, 3 2 ଯା 6। ଦେନ୍ 4 ଟେବୁଲରେ ଆସୁଛି କି? ନୋ। 5 ଟେବୁଲରେ ଆସୁଛି କି? ନୋ। 6 ଟେବୁଲରେ ଲାଷ୍ଟକୁ ଆସୁଛି। ତ ଇଏ ହେଲା 6ର ଫ୍ୟାକ୍ଟର 1 2 3 ଆଣ୍ଡ 6। ସେମିତି ଆମକୁ ଚେକ୍ କରିବାକୁ ପଡ଼ିବ 12ର ଫ୍ୟାକ୍ଟର କ'ଣ, ତାକୁ ଲେଖିବାକୁ ପଡ଼ିବ। 1 ତ ନର୍ମାଲି ଲେଖା ହେବ ହିଁ ହେବ। 2 ଟେବୁଲରେ 12 ଆସୁଛି, ୟେସ୍, 2 6 ଯା 12। 3 ଟେବୁଲରେ ଅଛି, ୟେସ୍, 3 4 ଯା 12। 4 ଟେବୁଲରେ ଅଛି, ୟେସ୍, 4 3 ଯା 12। ସେମିତି 5 ଟେବୁଲରେ ନାହିଁ, 6 ଟେବୁଲରେ ଅଛି, 6 2 ଯା 12। 7 ଟେବୁଲରେ ନାହିଁ, 8 ଟେବୁଲରେ ନାହିଁ, 9 ଟେବୁଲରେ ନାହିଁ, 10 ଟେବୁଲରେ ନାହିଁ, 11 ଟେବୁଲରେ ନାହିଁ, ଲାଷ୍ଟ ନିଜେ 12। ତ 12 ଲାଷ୍ଟକୁ ଆମର 12 ଅଛି। ତ ଆମର ଫ୍ୟାକ୍ଟର୍ସ ଅଫ୍ ଦୁଇଟା ନମ୍ବର କାଟିଦେଲୁ ଆମେ, 6ର ଫ୍ୟାକ୍ଟର କାଟିଦେଲୁ, 12ର ଫ୍ୟାକ୍ଟର କାଟିଦେଲୁ। 6ର ବାହାରିଲା 1 2 3 ଆଣ୍ଡ 6, ଦେନ୍ 12 ବାହାରିଲା 1 2 3 4 6 ଆଣ୍ଡ 12। ତ ଅବିକା ଆମର ଫ୍ୟାକ୍ଟର୍ସର କାମ ସରିଗଲା, ଫ୍ୟାକ୍ଟର୍ସ କାଢ଼ିବାର କାମ ସରିଗଲା। ଦେନ୍ ଆସୁଛି ଆମର କମନ୍। ତ ଏଇ ଦୁଇଟା ନମ୍ବର ଯେଉଁ ଆମେ ଫ୍ୟାକ୍ଟର ସବୁ କାଢ଼ିଲେ, ସେଇ ଫ୍ୟାକ୍ଟର୍ସ ମାନଙ୍କ ଭିତରେ, ବୋଥ୍ ନମ୍ବର ଫ୍ୟାକ୍ଟର୍ସ ମାନଙ୍କ ଭିତରେ କେଉଁ କେଉଁ ସଂଖ୍ୟା କମନ୍ ଅଛନ୍ତି ବା ସେମ୍ ନମ୍ବର ଅଛନ୍ତି ତାଙ୍କୁ ଆମେ କାଢ଼ିବା। ଆମେ ଦେଖିବା କେଉଁ କେଉଁ ନମ୍ବର ସେମ୍ ଅଛି। ତ 1 ଅଛି ଫାଷ୍ଟ, 6ର ଫ୍ୟାକ୍ଟର 1 ଅଛି, ଏଠି ବି 1 ଅଛି, 2 ଏଠି ବି ଅଛି ଆଣ୍ଡ 2 ଏଠି ବି ଅଛି, 3 ଏଠି ବି ଅଛି ଆଣ୍ଡ 3 ଏଠି ବି ଅଛି, 6 ଏଠି ବି ଅଛି ଆଣ୍ଡ 6 ଏଠି ବି ଅଛି। ଆଉ କିଛି ନମ୍ବର ଏଠି ନାହିଁ, ଯେହେତୁ ଆଉ କିଛି କମ୍ପେୟାର ବା ସେମ୍ ଆମେ କମନ୍ କାଢ଼ିପାରିବା ନାହିଁ। ତ ଏତିକି ନମ୍ବର ଆମର କମନ୍ ବାହାରିଲା। ତ ଆମେ ଏଠି କମନ୍ ଫ୍ୟାକ୍ଟର୍ସ ଜାଗାରେ କେଉଁ କେଉଁ ନମ୍ବର ଆମର କମନ୍ ବାହାରିଲା, ଯେଉଁଟା ସର୍କଲ୍ ଆମେ ବୁଲେଇଲୁ, ତାକୁ ଆମେ ଲେଖିବା। କ'ଣ କ'ଣ ବାହାରିଲା ନା 1 ବାହାରିଲା, 2 ବାହାରିଲା କମନ୍, 3 ବାହାରିଲା କମନ୍ ଆଣ୍ଡ ଲାଷ୍ଟଲି 6 ବାହାରିଲା କମନ୍। ତ କମନ୍ ନମ୍ବର କ'ଣ ଆମେ ଲେଖିଦେଲେ। ଲାଷ୍ଟକୁ ଆମର କାମ ଆସୁଛି ହାଇଏଷ୍ଟର। ହାଇଏଷ୍ଟ କିଏ ନା ସବୁଠୁ ବଡ଼ କିଏ ଏଇ ନମ୍ବର ମାନଙ୍କ ଭିତରୁ? ଏଇ ଯେଉଁ କମନ୍ ଫ୍ୟାକ୍ଟର୍ସ ଆମର ବାହାରିଲା, ଏଇ କମନ୍ ଫ୍ୟାକ୍ଟର ମାନଙ୍କ ଭିତରୁ, ଏଇ ନମ୍ବର ମାନଙ୍କ ଭିତରୁ ସବୁଠୁ ହାଇଏଷ୍ଟ ନମ୍ବର କିଏ? ତ ହାଇଏଷ୍ଟ ନମ୍ବର କିଏ ଆପଣ ଇଜିଲି ଜାଣିପାରିବେ। 1 2 3 ଆଣ୍ଡ 6 ଭିତରେ ସବୁଠୁ ବଡ଼ କିଏ, ହାଇଏଷ୍ଟ କିଏ? 6। ତ ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ ବାହାରିବ? ତାହେଲେ ହାଇଏଷ୍ଟ କମନ୍ ବାହାରିଲା 6। ତା ମାନେ ଆମର ୟାର ଆନ୍ସର ହେଉଛି HCF of 6 and 12 answer ହେଉଛି 6।
ବୁଝିହେଉଛି? ତ I hope highest common factor ବା HCF କେମିତି କଢ଼ାଯାଏ ଆଉ ୟାର କନସେପ୍ଟ କ'ଣ ଆପଣ ବହୁତ ବଢ଼ିଆ ସେ ବୁଝିପାରିଥିବେ। କିନ୍ତୁ ଏଇ ଯେଉଁ ମେଥଡ଼ରେ ଆମେ ଶିଖିଲେ, ଏଇଟା ବହୁତ ସିମ୍ପଲ୍ ମେଥଡ଼ ଆଣ୍ଡ ଡିପଲି ଯେଉଁମାନେ ବେସିକ୍ ଲେଭେଲରୁ ଶିଖିବାକୁ ଚାହାନ୍ତି ବା ଜିରୋ ଲେଭେଲରୁ ଶିଖୁଛନ୍ତି, ତ ସେମାନଙ୍କୁ ଏଇ ମେଥଡ଼ ହେଲ୍ପ କରିବ ଛୋଟ ଛୋଟ ନମ୍ବରରେ। କିନ୍ତୁ ଇନ୍ କେସ୍ ଅଫ୍ ଯଦି ଆମେ ଯେତେବେଳେ ବଡ଼ ବଡ଼ ନମ୍ବରମାନଙ୍କ ଭିତରେ, ଦୁଇଟା ବଡ଼ ବଡ଼ ନମ୍ବରମାନଙ୍କ ଭିତରେ HCF କାଢ଼ିବା, ସେତେବେଳେ ଆମେ ଏଇ ମେଥଡ଼କୁ ଫଲୋ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବା, ବହୁତ ଟାଇମ୍ ଟେକିଂ ହେବ। ସେଥିପାଇଁ ଆମେ ବଡ଼ ବଡ଼ ନମ୍ବର କେସ୍ରେ HCF କାଢ଼ିବାକୁ ଗଲେ ଆମେ ସେଠି ଅଲଗା ମେଥଡ଼କୁ ଫଲୋ କରିବା, ଯାହାର ନାଁ ହେଉଛି, ସେ ମେଥଡ଼ର ନାଁ ହେଉଛି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ସେ ମେଥଡ଼କୁ ଆମେ ଏଇ ଭିଡ଼ିଓରେ ଦେଖିବା ନାହିଁ, କାରଣ ଆମେ ଏବେ ବେସିକ୍ ଲେଭେଲରୁ, ଜିରୋ ଲେଭେଲରୁ ଶିଖୁଛେ। ସେଥିପାଇଁ ଆମେ କେବଳ ଛୋଟ ଛୋଟ ନମ୍ବରର ହେଲ୍ପ ନେଇକି ଆମେ କେମିତି HCF କଢ଼ାଯାଏ, ଏହାର କନସେପ୍ଟ କ'ଣ ଆମେ ଶିଖିଲେ। କିନ୍ତୁ ନେକ୍ସଟ ଗୋଟେ ଭିଡ଼ିଓ ଏମିତି ବି ମୁଁ ଆଣିବି ଯେଉଁଥିରେ ମୁଁ ଆପଣଙ୍କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଣ୍ଡ ଯେଉଁ ଆମର ଆସୁଛି, ସରି, ଆମର ଯେଉଁ ଆସୁଛି ଲଙ୍ଗ ଡିଭିଜନ ମେଥଡ଼, ସେ ମେଥଡ଼ରେ ଆମେ କେମିତି HCF ବା LCM କାଢ଼ିବା ଦେଖିବା। ତ ଇଏ ହେଉଛି ଆମର HCF କାଢ଼ିବାର ସିମ୍ପଲ୍ ଆଣ୍ଡ ବେସିକ୍ ଲେଭେଲର ଗୋଟେ ମେଥଡ଼, ଯେଉଁଟାକି ଆମେ ଡିସ୍କସ୍ କଲେ। I Hope ଆପଣମାନେ ସମସ୍ତେ ଭଲସେ ବୁଝିପାରିଥିବେ। So guys, now it's time to wind up the video. ଆଜିର ଭିଡ଼ିଓକୁ ମୁଁ ଏତିକିରେ ଏଇଠି ୱାଇଣ୍ଡ ଅପ୍ କରୁଛି, କାରଣ ପ୍ରିଭିୟସ୍ ଭିଡ଼ିଓ ଆମେ ଯେଉଁ ନମ୍ବର ସିଷ୍ଟମ୍ର ଭିଡ଼ିଓ ଆମେ କରିଥିଲେ, ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ବହୁତ ଜଣ କମେଣ୍ଟ ଦେଖିଥିଲି କି ଯେ ସାର୍, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି ଆଣ୍ଡ ଆପଣ ପାର୍ଟ ପାର୍ଟ କରିକି ଡିସ୍କସ୍ କରନ୍ତୁ, ଯେଉଁଥିରେ କି ଆମକୁ ବି ଦେଖିବାକୁ ବା ପଢ଼ିବାକୁ ସୁବିଧା ହେବ। That's Y ମୁଁ ପ୍ଲାନ୍ କଲି କି ନାଇଁ, ଯାହା ବି ପଢ଼େଇବା ପାର୍ଟ ୱାଇଜ୍ ତାକୁ ଡିଭାଇଡ଼ କରିକି ସେୟାର କରିବା। That's Y ଆଜିର ଏ ଭିଡ଼ିଓରେ ଆମେ କେବଳ HCFକୁ ଡିସ୍କସ୍ କଲେ ଆଣ୍ଡ ଇଏ ହେଉଛି ଆମର କନସେପ୍ଟ ଅଫ୍ HCF and LCMର first ପାର୍ଟର ଭିଡ଼ିଓ। ବହୁତ ଜଲ୍ଦି ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ପାର୍ଟ 2 ନେଇକି ଆସିବି ଆଣ୍ଡ ସେଥିରେ LCM ବିଷୟରେ ଆମେ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ଆପଣମାନେ ଆମ ସହିତ ଏମିତି ଯୋଡ଼େଇକି ଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଆମର ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଆପଣ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ଆମେ ଯେଉଁ ଯେଉଁ ଭିଡ଼ିଓ ସବୁ ବନାଉଛୁ, ଏଜୁକେସନାଲର ଭିଡ଼ିଓ ହେଉ ବା ଟେକ୍ନିକାଲ ଭିଡ଼ିଓ ହେଉ, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଷ୍ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।